ଆମ ଜୀବନରେ ଆମେ ଅନେକ ସମୟରେ ବିଭିନ୍ନ ସଫଳତା ଅର୍ଜନ କରିଥାଉ, ସଫଳ ହୋଇ ନାମ ଅର୍ଜନ କରୁ। କିନ୍ତୁ ପ୍ରକୃତରେ ଜଣେ ଜୀବନରେ ସଫଳ କି ଅସଫଳ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିଥାଏ, ଯେତେବେଳେ ପ୍ରକୃତ ଜୀବନ ସେ ବଞ୍ଚିବାକୁ ଆରମ୍ଭ କରେ। ଏ ପ୍ରସଙ୍ଗରେ ଗପଟିଏ। ଗୋଟେ ରାଜ୍ୟରେ ଅସ୍ତ୍ର ପ୍ରତିଯୋଗିତା ହେଲା। ଭାଗ ନେଇଥିବା ଅନେକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଜଣେ ଋଷିପୁତ୍ର ତୀରନ୍ଦାଜରେ ପ୍ରଥମ ହେଲେ। ଏମିତି କୌଣସି ଲକ୍ଷ୍ୟ ନଥିଲା ଯାହା ସେ ଭେଦ କରିପାରୁନଥିଲେ। ରାଜା ଋଷିପୁତ୍ରଙ୍କୁ ଯଥାସମ୍ଭବ ଆଦର ସମ୍ମାନ ଜଣାଇଲେ, ଅନେକ ପୁରସ୍କାର ଦେଲେ। ସବୁଠାରୁ ବଡ଼ କଥା ହେଲା, ରାଜା କହିଲେ ଯଦି ତାଙ୍କର କିଛି ଆପତ୍ତି ନଥାଏ ତେବେ ସେ ପ୍ରଧାନ ସେନାପତିର ଦାୟିତ୍ୱ ଗ୍ରହଣ କରିପାରନ୍ତି। ଋଷିପୁତ୍ରଙ୍କ ସକାଶେ ଏହା ଥିଲା ଅଭାବନୀୟ। ସେ ଖୁବ୍ ଖୁସିରେ ସବୁକିଛି ଗ୍ରହଣ କଲେ ଏବଂ ନିଜ ସଫଳତାର କାହାଣୀ ଶୁଣାଇବାକୁ ତଥା ନିଜ ପଦବୀରେ ଯୋଗଦେବା ପୂର୍ବରୁ ଆଶୀର୍ବାଦ ଗ୍ରହଣ କରିବା ସକାଶେ ଜଙ୍ଗଲରେ ରହୁଥିବା ନିଜ ପିତାଙ୍କ ପାଖକୁ ଗଲେ। ପିତା ସବୁ ଶୁଣି ନୀରବ ରହିଲେ। ପୁତ୍ର ପଚାରିଲେ, ଆପଣ କ'ଣ ମୋର ସଫଳତାରେ ସୁଖୀ ନୁହନ୍ତି? ପିତା କହିଲେ, ସଫଳତା? କି ସଫଳତା? ତୁମେ ତୁମର ନୂଆ ଦାୟିତ୍ୱରେ ବାହାରିଛ ଜାଣି ଖୁସି। ମନେ ରଖ, ପିଲାଦିନୁ ପାଇଥିବା ଶିକ୍ଷା ଓ ସଂସ୍କାର ଯେମିତି ନ ଭୁଲ। ଋଷିପୁତ୍ର ବାହାରିଗଲେ। ସେ ହେଲେ ରାଜ୍ୟର ପ୍ରଧାନ ସେନାପତି। ତାଙ୍କର ଥାଟବାଟ କେଉଁଥିରେ ଊଣା ରହିଲା ନାହିଁ। କିନ୍ତୁ ସେ ପିତାଙ୍କ ଉପଦେଶର ଧାଡ଼ିଟି ନ ଭୁଲି ନିଜର ସଂସ୍କାର ଏବଂ ଶିକ୍ଷାକୁ ମନରେ ରଖି ନିଜ କାମରେ ଲାଗିଲେ। କେବଳ ଜଣେ ଭଲ ସେନାପତି ନୁହେଁ, ଜଣେ ଖୁବ୍ ଭଲ ବ୍ୟକ୍ତି ଭାବରେ ଚାରିଆଡ଼େ ତାଙ୍କର ସୁନାମ ହେଲା। ଅନେକ ଦିନ ପରେ ପିତା ପୁତ୍ରଙ୍କର ଭେଟ ହେଲା। ଏଥର ପିତା ପୁତ୍ରର ସଫଳତା ସକାଶେ ବଧେଇ ଜଣାଇଲେ। ସେ କହିଲେ, ଜଣେ ଶ୍ରେଷ୍ଠ ତୀରନ୍ଦାଜ ହେବା ତୁମ ପକ୍ଷରେ ସଫଳତା ନଥିଲା। ଏତେ ସଫଳତା ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ହେବା ସତ୍ତ୍ୱେ ତମେ ଯେଭଳି ବିନମ୍ର ରହିଲ, ମୁଁ ଜାଣିଲି ତମେ ପ୍ରକୃତ ଅର୍ଥରେ ସଫଳ ହେଲ। ଶ୍ରେଷ୍ଠ ହେବା ପରେ ନିଜର ବିବେକ ନ ହରାଇବା ହେଉଛି ଅସଲ ସଫଳତା। ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।